ଆଉ କୋଉଠି ଅଛି? ସେକଡ଼ ମୁଣ୍ଡକୁ ଯିବା। ହଉ ଚାଲନ୍ତୁ, ଆଗ ମୁଣ୍ଡରେ ଦେଖିବା। ଇଏ ହେଉଛି ସବୁ କାଶୀ କୋଳି। ବହୁତ କୋଳି ବଗିଚାଟା ହେଇଛି। ଆମେ ଆସିଛୁ କୋଳି ଖାଇବା ପାଇଁ, ବରକୋଳି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କୋଳି ହେଇଛି। ଇଏ ତ ବହୁତ ବଢ଼ିଆ ଲେମ୍ବୁ। ଉଫ୍, ଲେମ୍ବୁଟା ବଢ଼ିଆ ଲାଗୁଛି। ପେନ୍ଥା ପୁରା ଗୋଟେ ପେନ୍ଥାରେ ମିନିମମ୍ ହେଇଛି 1, 2, 3, 4, 5, 6, 7ଟା, 7ଟା ଲେମ୍ବୁ। ଆଃ! କଣ୍ଟା ପଶିଗଲା। ଆସ। ଆମ ଏରିଆରେ କିନ୍ତୁ
ଫୁଲ ପ୍ରବଳ, ଫୁଲ ପ୍ରବଳ।
ନାଇଁ, ଟୋଟାଲ ହିଁ ଖାଇସାରିଲେଣି, ଆଉ ନାହିଁ ଗଛରେ। ତଥାପି ଆମେ ଖୋଜିକି ଦେଖାଉଛୁ, ଆସିଛୁ ଯେହେତୁ। ଦେଖି, ଏଇଠି ବହୁତ ବଡ଼ ଭଲ ବଗିଚା ହେଇଛି, ନର୍ସରୀ ହେଇଛି, ଟମାଟର ହେଇଛି, ବହୁତ ବଢ଼ିଆ ବଢ଼ିଆ ଟମାଟର ହେଇଛି, ଏଠି ମକା ବି ହେଇଛି। ଆଉ ଏତେ ବଡ଼ ବଗିଚା ଅଛି ଆମର। ତ କୋଳି ସବୁ ସରିଯାଇଛି, କୋଳି ନାହିଁ।
ସାର୍।
ଆଉ ବହୁତ ବଡ଼ ବଗିଚା ହେଇଛି କିନ୍ତୁ
କଞ୍ଚା ନାହିଁ, ଶୁଖିଲା ଅଛି।
ଆରେ ଶୁଖିଲା କ'ଣ? ଶୁଖିଲା କୋଳି? କୋଳି ସରିଯାଇଛି। ଇଏ କାଶୀ କୋଳି, ଏତେ ବଡ଼ କାଶୀ କୋଳିର ବଗିଚା ହେଲେ କୋଳି ସେଠି ଅଛି ବି, ଗୋଟେ କୋଳି ଅଛି। ଏ ସବୁ ସରିଯାଇଛି କୋଳି ମ। ଆଉ ଚାଲନ୍ତୁ ଦେଖିବା, ଆମେ ତ ବହୁତ ଖୋଜିଲୁଣୁ, ବରକୋଳି ଟିକେ ପାଉନୁ।
ସାର୍, ଏଇଠି, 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 ଏଇଠି ଦେଖନ୍ତୁ।
ଏଇଠି ଗୋଟେ କୋଳି ପାଇଲି, ଏଇ ଗୋଟେ କୋଳି ପାଇଲି। ଟେଷ୍ଟ କେମିତି ଅଛି ଦେଖିଦେବା ଟିକେ।
ସାର୍, ଏଇପଟେ ଦେଖନ୍ତୁ।
ହୁଁ ହୁଁ
ୱାଓ, କେତେ କୋଳି!
କୋଳି ବହୁତ ମିଠା। ହୁଁ।
ଆମର ମୁକ୍ତି ଭାଇକି ମୁଁ ଚାରିଟା ଦଉଛି, ପାଞ୍ଚଟା।
କୋଳି ବହୁତ ମିଠା।
ସବୁ କୋଳି ଖାଇବା।
ବହୁତ ମିଠା, ଦେଖି।
ନଉନୁ।
ଏଇ।
ତମେ ସବୁ ଖାଇବା, ଆମେ କଣ ଖାଇବୁ?
ଦେଖନ୍ତୁ, ଇଏ ବର କୋଳି ତ ବହୁତ ମିଠା ଲାଗୁଛି କୋଳି।
ସାର୍।
ହଁ, ଯାଉ ଆସିଥିଲୁ ଆମେ, ଆଉ ଫେରିନୁ, କିନ୍ତୁ ଯାହା ବି ହେଲା ଆମକୁ ବରକୋଳି ମିଳିଗଲା। ବହୁତ ବଢ଼ିଆ ଲାଗୁଛି।
ପାଚିଲାଟା ଦଉନୁ।
ଆଉ ସେଇଟା ଖା, ମିଠା ଲାଗିବ। ଧରିବୁ, ଏତେ କୋଳି କ'ଣ ଖାଇବୁ? କୋଳି ଦିଆ ଦୁଇ ନାହିଁ। କିନ୍ତୁ ସାଙ୍ଗମାନେ, ମୁଁ ଭାବୁଥିଲି କୋଳି ନାହିଁ ବୋଲି, ଫିର୍ ବି ବହୁତ କୋଳି ସଂଖ୍ୟାରେ କମିଯାଇଛି, ସବୁ ସରିଗଲାଣି ସିଜିନି। ଆଉ ଏବେ ତ ଯାହାହେଲେ ଆମେ ଏତିକି ପାଇଲୁ, ଖାଇବାକୁ ମିଳିଗଲା ଆମକୁ କୋଳି, ଖାଇଲୁ। ଖାଇକି ଆଗକୁ ଯିବା, ଦେଖିବା। ସେ ଭିତରେ ଗୋଟେ କୋଳି ଅଛି। କୋଳି ଟିକେ ହେଲେ ବି ଖଟା ନାହିଁ, ଏକଦମ ମିଠା ଲାଗୁଛି। ଏ ଟୋଟାଲ ହିଁ ବରକୋଳି ବଗିଚା। କୋଳି ପୁରା କାକୁଡ଼ି ଖାଇଲା ଭଳିଆ ଲାଗୁଛି, ପୁରା ଏକଦମ ବଢ଼ିଆ ଲାଗୁଛି, ମିଠା ଲାଗୁଛି। କିନ୍ତୁ ଆମ ଘର ପାଖରେ ଏତେ ବଡ଼ ବଗିଚା ହେଇଛି, ଆମେ ଜାଣିପାରିଲୁନୁ। ଆଉ ଯାଉଛୁ ଆଗକୁ, ଦେଖିବା କ'ଣ। ଆରେ, କୋଳି ଗଛରେ କ'ଣ ପାଣି ଫାଣି ମଡ଼ଉଛନ୍ତି ନା କ'ଣ?
ପାଣି ନ ପଡ଼ିଲେ ଗଛ ମରିଯିବ।
ହୁଁ?
ତାକୁ ପାଣି ସଫିସିଏଣ୍ଟ ଦରକାର।
ହଁ, ବଢ଼ିଆ କୋଳି ହେଇଛି, ବଡ଼ କୋଳି। ଆରେ, ବଢ଼ିଆ କୋଳି ହେଇଛି। ଦେଖି ଦେଖି, ଏଠି ଲଗେଇଲି। ମିଠା ଲାଗୁଛି କୋଳି। ପାଇଲି। ବଗିଚାରେ ତ ବହୁତ କୋଳି ସରିଯାଇଛି, କିନ୍ତୁ କ'ଣ କରିବା, ଯେତିକି ମିଳିଲା ଖାଇକି ଯିବା କଥା ଆଉ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଆମର କ୍ୟାମେରାମ୍ୟାନ ଅଛି, ତାକୁ ଗୋଟେ ଦେବା ନା। ସେ ଖାଲି ଭିଡ଼ିଓ କଲେ କ'ଣ ହବ? ଗୋଟେ ତାକୁ କହିଦେବୁ ତ, ଦେଖ ତା ପାଟିର ଶବ୍ଦ।
ଇଏ ହେଉଛି ଆମର ଢେଙ୍କାନାଳ ବାଉତବେଣୀ କୁକୁଡ଼ା ଝର। ତ ଆଜି ଆମେ ଗଲାବେଳେ ବାଟରେ ଦେଖିଲୁ ଯେ ଗୋଟେ ଭଲ ବରକୋଳି ବଗିଚା ହେଇଛି। ତ ବରକୋଳି, ଅନେକ ବରକୋଳି ଅଛି ଗାଁ ଗଣ୍ଡାରେ, ଖାଇଛନ୍ତି, କିନ୍ତୁ ଆଜି ଯେଉଁ ବରକୋଳି ଆମେ ଖାଉଛୁ ସେ ବରକୋଳି ପୁରା ନିଆରା, ପୁରା ମିଠା। ମାନେ ଟିକିଏ ବି ଖଟା ନାହିଁ, ବେଷ୍ଟ। ଆଉ କେତେବେଳେ ଆପଣ ଇଆଡ଼େ ଆସନ୍ତୁ, ବରକୋଳି ଜାଣିନଥିବେ, ଏଠି ଗୋଟେ ଏତେ ବଡ଼ ବରକୋଳି ବଗିଚା ହେଇଛି। ଆଉ ଏ ବଗିଚାରେ ଆମେ ଖାଇଲୁ। ଏ ବର୍ଷ ତ ଆଉ କୋଳି ପାଇବେନି, ଗଲା ବର୍ଷ ଠିକ୍ ସିଜିନ୍ ବେଳକୁ ପଳେଇ ଆସିବେ। ଆସନ୍ତୁ। ଆବେ କୁଟା କୋଳିଟା କ'ଣ ଆଣୁଛୁ? ଭଲ କୋଳି ଆଣେ।
ଭଲ ଅଛି ନା, ତୁମେ ଖାଉନ।
Phone is too hot, recording will stop.
ଆପଣମାନେ ଆସନ୍ତୁ, ସମସ୍ତେ ଏନ୍ଜୟ କରି ଖାଆନ୍ତୁ ଏମିତି ଲାଷ୍ଟ।
ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯେତେ ଫ୍ରିରେ ବରକୋଳି ଖାଇପାରିବେ, କିଛି ଅସୁବିଧା।
କାହିଁକିନା ଏଟା ସାରଙ୍କ ବଗିଚା। ଆପଣ ନା ସାରଙ୍କ ନାଁ କହିବେ, ଖାଇକି ଯିବେ।
ହଁ, ଏଟା ମୋ ବଗିଚା।
ବିରି ଦେଉଛନ୍ତି ଯୋଉ ଲୋକ, କୋଳି ଦେଇପାରିବେ ନା?
ହୁଁ, ବିରି, ତରଭୁଜ, କୋଳି, କଦଳୀ।
ଆମର ଅଛି।
ଟମାଟର।
ଆମର କ'ଣ ଅଛି ଜାଣିଛ? କଣ କୁହନ୍ତି ଇଂଲିଶ ଜାଣିଛ ନା? ତା ନା ମକା। ଆସନ୍ତୁ, ଖାଇବ ଭାଇମାନେ ସମସ୍ତେ।
ଆଉ କୋଳି ନାହିଁ। ଗଛରେ କେତେ ବିଲାତି ଫଳିଛି। ଯେଉଁମାନଙ୍କର ବିଲାତି ଦରକାର, କମେଣ୍ଟ ବକ୍ସରେ ଫଟାଫଟ ଲେଖନ୍ତୁ। ଆପଣଙ୍କ ଘରକୁ ବେଶୀ ନାହିଁ, ଗୋଟେ ଗୋଟେ କିଲୋ ଦେବି। ଯେତିକି ବିଲାତି ମୋର ହେଇଛି, ପ୍ରବଳ ବିଲାତି। ବିଲାତି ବାଇଗଣ, ଇଏ ଦେଶୀ ବିଲାତି, ବହୁତ ଖଟା। ଆଉ କଦଳୀ ବଗିଚା ତମର ଦେଖୁଛନ୍ତି, କଦଳୀ ଫଳିଛି ପ୍ରବଳ, କଦଳୀ, ମକା, ଯାହା ଖାଇପାରିବେ। ଖାଲି କମେଣ୍ଟରେ ଲେଖନ୍ତୁ, ମୁଁ କମେଣ୍ଟରେ ପଠେଇଦେବି।